ଆଜିର ବିଷୟ ପ୍ରଦତ୍ତ ପରିଚ୍ଛେଦର ସାରାଂଶ ଲିଖନ। ନିମ୍ନ ପରିଚ୍ଛେଦଟିର ସଂକ୍ଷିପ୍ତ ସାର ପ୍ରାୟ 200 ଶବ୍ଦ ମଧ୍ୟରେ ଲେଖ। ଏହା ଯଥାସମ୍ଭବ ତୁମେ ନିଜ ଭାଷାରେ ଲେଖିବା ଉଚିତ। ସଂକ୍ଷିପ୍ତ ସାର ଲେଖିବା ନିମନ୍ତେ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଫର୍ଦ୍ଦ ଲିଖିତ ହୋଇ ଏହା ଖାତା ମଝିରେ ଦୃଢ଼ ଭାବରେ ଗୁନ୍ଥା ହେବା ଉଚିତ ମଧ୍ୟ। ସଂକ୍ଷିପ୍ତ ସାର ଶେଷରେ ଏଥିରେ ବ୍ୟବହୃତ ଶବ୍ଦ ସଂଖ୍ୟା ଅବଶ୍ୟ ଉଲ୍ଲେଖନୀୟ। 1991 ମସିହା OS ଏକ୍ଜାମରେ ଏହା ଆସିଥିଲା। ତ ପ୍ରଥମେ ଆମେ ପଢ଼ିବା ଚାଲ ପଦଟିକୁ। ସୂଚନା ଦିଆଯାଇଛି, ନିର୍ଦ୍ଦିଷ୍ଟ ଆକାରଠାରୁ ସଂକ୍ଷିପ୍ତ ସାର ଅଧିକ ବଡ଼ ବା ସାନ ହେଲେ ମୂଲ୍ୟାଙ୍କ ବିଯୁକ୍ତ କରାଯିବ। ଯେହେତୁ OS exam, ତେଣୁ ଏହା ବହୁତ ପାରଫେକ୍ସନ୍ ଯୋଗୁଁ ଏହା ଲେଖାଯାଇଛି। ପାରଫେକ୍ସନ୍ ଥିବା ଦରକାର ତୁମ ପାଖରେ। ଆମ ସମାଜ ଏକ ପୁରୁଣାକାଳିଆ ସମାଜ। ବୁଦ୍ଧଦେବ, ଅଶୋକଙ୍କ ଅମଳରେ ଲୋକମାନେ ଯେପରି ରହୁଥିଲେ, ଆଜିକାଲି ମଧ୍ୟ ଗାଁ ଦାଣ୍ଡରେ ତା'ର ଅନେକ ଦୃଷ୍ଟାନ୍ତ ମିଳିବ। କିନ୍ତୁ ଏହି ପୁରୁଣାକାଳିଆ ସମାଜରେ ମୁସଲମାନ, ମୋଗଲ, ଇଂରେଜଙ୍କ ପ୍ରଭାବ ପଡ଼ିଯାଇଛି। ଶାସକଙ୍କ ଦୀକ୍ଷା ଗ୍ରହଣ କରି ସେମାନଙ୍କୁ ଅନୁକରଣ କରି ଚଳିବା ପାଇଁ ଶାସିତମାନେ ସବୁବେଳେ ଚେଷ୍ଟା କରନ୍ତି। ଆମ ଦେଶରେ ଇଂରେଜ ଶିକ୍ଷିତ ଯୁବକମାନେ ପାଶ୍ଚାତ୍ୟ ସଭ୍ୟତା ଦ୍ୱାରା ପ୍ରଭାବିତ ହୋଇ ଆମର ପୁରୁଣାକାଳିଆ ରକ୍ଷଣଶୀଳ ସମାଜକୁ ଆଘାତ କରିବାକୁ ଲାଗିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଆମର ସମାଜ ତାହାକୁ ପୂରାପୂରି ଗ୍ରହଣ କରିପାରି ନାହିଁ। ସବୁ ସଭ୍ୟତାର ଛାପା ଏହା ଉପରେ ପଡ଼ିଛି। ପୁରାତନ ଲିଭିଯାଇ ନାହିଁ, ନୂତନ ପୂରା ଆସିନାହିଁ। ତେଣୁ ଆମେମାନେ ମଝି ନଈରେ ଚାଳକ ବିହୀନ ବୋଇତରେ ଭାସିଲା ପରି ଏଣେ ତେଣେ ଭାସୁଛୁ। ତେଣୁ ଆଜି ଭାରତୀୟ ସଭ୍ୟତା କ'ଣ କହିହେବ ନାହିଁ। ଜାପାନ ଓ ସିଲୋନ ପ୍ରଭୃତି ଦେଶମାନେ ପ୍ରାଚ୍ୟ ଭୂଖଣ୍ଡର ଅଂଶ ହେଲେ ମଧ୍ୟ ପାଶ୍ଚାତ୍ୟ ସଭ୍ୟତାକୁ ପୂରାପୂରି ଆଦରି ନେଉଛନ୍ତି। ଅନ୍ୟ କେତେକ ଦେଶ ପ୍ରାଚ୍ୟ ସଭ୍ୟତାକୁ ଧରି ରଖିଛନ୍ତି। କିନ୍ତୁ ଆମେ ଏ ଭିତରୁ କେଉଁ ଶ୍ରେଣୀରେ ଯାଉନାହୁଁ। ଭିନ୍ନ ଭିନ୍ନ ସଭ୍ୟତାର ସମନ୍ୱୟ ହୋଇଗଲେ ମଧ୍ୟ କିଛି ଅସୁବିଧା ହୁଅନ୍ତା ନାହିଁ। କିନ୍ତୁ ଆମର ସଭ୍ୟତା ଏପରି ଏକ ମିଶ୍ରିତ ସଭ୍ୟତା ଯେ ସେଥିରେ ସମନ୍ୱୟ ନାହିଁ। ଏଥିରେ ପାଗଳା ବାବା ଓ ରନ୍ତଳେଇ ବାବା ରହୁଛନ୍ତି ଏବଂ ଆହୁରି ଆଶ୍ଚର୍ଯ୍ୟର କଥା ଯେ ସମସ୍ତଙ୍କୁ ଶିକ୍ଷିତ ବୈଜ୍ଞାନିକ ଅଧ୍ୟାପକମାନେ ମଧ୍ୟ ପୂଜା କରୁଛନ୍ତି। ଠିକ୍ ସେହିପରି ଆମର ସାମାଜିକ ବ୍ୟବସ୍ଥା କଥା ଦେଖାଯାଉ। ଆମ ସମାଜର ଜାତିଭେଦ, ପାରିବାରିକ ଅବସ୍ଥା ଓ ଗ୍ରାମ୍ୟ ଜୀବନ ଦିନେ ଯେ ସମାଜ ଅତି ଦରକାର ଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ଏହିସବୁ ଅନୁଷ୍ଠାନ ସମାଜର ସହଯୋଗମୂଳକ ଅନୁଷ୍ଠାନ। ଭାରତୀୟମାନେ ଏକାଠି ପରସ୍ପର ସାହାଯ୍ୟ ନେଇ ବଞ୍ଚି ରହିବା ପାଇଁ ଜାତିଭେଦ, ପାରିବାରିକ ବ୍ୟବସ୍ଥା ଓ ଗ୍ରାମ୍ୟ ଜୀବନର ପନ୍ଥା ଅନୁସରଣ କରିଥିଲେ। ଆଜିର ପାଶ୍ଚାତ୍ୟ ସଭ୍ୟତା ପରି ଆମର ପ୍ରାଚୀନ ସଭ୍ୟତାର ବ୍ୟକ୍ତି ସର୍ବସ୍ୱର ପୂଜା ହେଉନଥିଲା। ଗୋଟିଏ ପରିବାର ଭିତରେ 15-20 ଜଣ ଲୋକ ରହୁଥିଲେ। ସମସ୍ତେ ମିଳିମିଶି ଚଳିବାକୁ ଚେଷ୍ଟା କରୁଥିଲେ। ସେହିପରି ଏକ ଏକ ଜାତି ନେଇ ମଧ୍ୟ ସମାଜର ସଂହତି ଓ ପରସ୍ପର ସୌହାର୍ଦ୍ଦ୍ୟ ପ୍ରତିଷ୍ଠା କରାଯାଇଥିଲା। ଗ୍ରାମ୍ୟ ଜୀବନ ସହଯୋଗମୂଳକ ଜୀବନ ଏକ ଚୂଡ଼ାନ୍ତ ନିଦର୍ଶନ। ନିଜକୁ ପାଶ୍ଚାତ୍ୟ ଦେଶରେ ବ୍ୟକ୍ତି ସର୍ବସ୍ୱତା ହିଁ ସବୁ। ବାହା ହୋଇଗଲେ ବାପ ପାଖରେ ପୁଅ ରହେ ନାହିଁ। ଗୋଟିଏ ଘରେ ଦୁଇଟି ଭାଇ ବାହା ହୋଇ ରହନ୍ତି ନାହିଁ। ହୋଟେଲକୁ ଦୁଇ ଭାଇ ଖାଇବାକୁ ଗଲେ ପ୍ରତ୍ୟେକ ନିଜ ଖାଦ୍ୟ ପାଇଁ ଦାମ ଦିଅନ୍ତି। ସେଠି ପାରିବାରିକ ଜୀବନ ବା ଗ୍ରାମ୍ୟ ଜୀବନ କିଛି ନାହିଁ କହିଲେ ଚଳେ। ଯେଉଁଠି ପୁଅର ବାପା ସହିତ ସମ୍ବନ୍ଧ ନାହିଁ, ବାପାର ପୁଅ ସହିତ କିଛି ସମ୍ବନ୍ଧ ନାହିଁ, ସେଠି ସହଯୋଗମୂଳକ ଜୀବନ ଗଢ଼ି ଉଠିବ କିପରି? ଆମ ସମାଜର ଆଦର୍ଶ ହେଲା ପର ପାଇଁ ବଞ୍ଚିବା। କାର୍ଯ୍ୟ କଥା ଆମେ କହୁନାହୁଁ, ଆଦର୍ଶ କଥା। ପୁଅ ବାହା ହୁଏ ବାପା ଓ ମାଆଙ୍କୁ କଷ୍ଟରୁ ରକ୍ଷା କରିବା ପାଇଁ। ବୋହୂ ମଧ୍ୟ ଶାଶୁ ଶ୍ୱଶୁରଙ୍କ ସେବା ପାଇଁ ଆସିଛି ବୋଲି ଭାବେ। ପୁଅ ବଡ଼ ହେଲେ ବାପା କାର୍ଯ୍ୟରୁ ବିଶ୍ରାମ ନିଅନ୍ତି, ପୁଅ ସେମାନଙ୍କୁ ପୋଷେ। କିନ୍ତୁ ଆଜି ଆମ ସମାଜରେ ସେ ପୁରୁଣା ଆଦର୍ଶ ନାହିଁ। ପୁଅ ପାଠ ପଢ଼ି ବାହାରେ ଚାକିରି କଲେ ନିଜର ସ୍ତ୍ରୀକୁ ନିଜ ପାଖକୁ ନେଇ ଆସୁଛି। ଏ ହେଲା ପାଶ୍ଚାତ୍ୟ କଥା। ଏହାକୁ ପୂରାପୂରି ଗ୍ରହଣ କରିନେଲେ ବି ଚଳନ୍ତା। କିନ୍ତୁ ତା ନୁହେଁ। ପୁଅ ଯେତେବେଳେ ଚାକିରି ନ ପାଇ ବେକାର ହୋଇ ବସୁଛି, ସେତେବେଳେ ଘରକୁ ଦୌଡ଼ୁଛି, ଘର ଭାଗ ଖୋଜୁଛି, ବାପା ମା ଅନ୍ୟ ଭାଇମାନଙ୍କ ସହ କଳି କରୁଛି। ଏ କିନ୍ତୁ ପାଶ୍ଚାତ୍ୟ କଥା ନୁହେଁ। ସେ ବାହାରକୁ ଗଲା, ସେ ବାହାରକୁ ଗଲା। ଯେ ବାହାରକୁ ଗଲା, ସେ ବାହାରକୁ ଗଲା। ନିଜର ଧନ୍ଦା ଖୋଜି ଚଳିଲା। ବାପା ଓ ମାଆଙ୍କ ସମ୍ପତ୍ତିର ଭାଗ ବିଚାର କଲା ନାହିଁ। ସେହିପରି ମଧ୍ୟ ଗ୍ରାମ୍ୟ ଜୀବନରେ ଦ୍ୱନ୍ଦ୍ୱ ଉପସ୍ଥିତ ହୋଇଛି। ଗାଁର ଯେଉଁ ଲୋକଟି ପାଠ ପଢ଼ି ଉପଯୁକ୍ତ ହୋଇ ବାହାରିଲା, ବିଦେଶରେ ରୋଜଗାର ପନ୍ଥା ପାଇଲା। ସେ ଗାଁକୁ ଛାଡ଼ି ସହରରେ ରହିଲା। କିନ୍ତୁ ସେ ଟିକିଏ ଶିକ୍ଷା ପାଇ କୁଆଡ଼ର ନହେଲା। ଶିକ୍ଷା ପାଇ କୁଆଡ଼ର ନହେଲା। ସେ ଟାଉଟରି କଲା। ଗାଁବାଲା କହିଲେ, ସେ ପିଲାମାନେ ପାଶ୍ଚାତ୍ୟ ଶିକ୍ଷା ପାଇ ଖରାପ ହୋଇଗଲେ। ପାଶ୍ଚାତ୍ୟ ଦେଶରେ ଯେଉଁମାନେ ପାଠ ପଢ଼ନ୍ତି, ସେମାନେ ଚାଷ କରନ୍ତି, ଲୁଗା ସଫା କରନ୍ତି, ହୋଟେଲରେ ନୌକର କାମ କରନ୍ତି, ସେଲୁନରେ ବାଳ ମଧ୍ୟ କାଟନ୍ତି। କିନ୍ତୁ ଆମେ ତାଙ୍କ ଶିକ୍ଷା ପାଇ ଶିକ୍ଷାର ଗୋଟିଏ ଦିଗ ଶିଖିଲେ, ବାବୁ ହେବା। ସେଠି ସବୁ କାର୍ଯ୍ୟର ମର୍ଯ୍ୟାଦା ଅଛି। ଶିକ୍ଷିତ ଲୋକମାନେ ସବୁପ୍ରକାର କାମ କରୁଛନ୍ତି। କିନ୍ତୁ ଆମ ଶିକ୍ଷିତମାନେ ତାଙ୍କର ଶିକ୍ଷା ପାଇ ମଧ୍ୟ ଶିକ୍ଷାର ମର୍ଯ୍ୟାଦା କରିପାରୁନାହାନ୍ତି। ନିଜର ବ୍ୟାଗ୍ ଓ ସୁଟକେଶଟି ଧରି ଟ୍ରେନ୍ ଉପରକୁ ଯିବାକୁ ଲାଜ ଲାଗୁଛି। ତେଣୁ ଆମର ସଭ୍ୟତା ଏକ କମ୍ଭୁତିକି ମକାର ହୋଇପଡ଼ିଛି। ଆମେ ପାଶ୍ଚାତ୍ୟ ସଭ୍ୟତାରେ ନାହୁଁ। ଆମର ସଭ୍ୟତାରେ ନାହୁଁ କି କାହାର ସମନ୍ୱୟ କରିପାରୁନାହୁଁ। ଚାଲନ୍ତୁ ଏହାର ଉତ୍ତରଟି ଆମେ ପଢ଼ିବା। ପ୍ରଥମେ ନାମକରଣ କରାଯିବ ପଦର। ଆମ ଆଧୁନିକ ଜୀବନରେ ଦ୍ୱନ୍ଦ୍ୱ। ଏହାର ନାମକରଣ ଏହିପରି ଭାବରେ କରାଗଲା। ଉତ୍ତର ପଢ଼ିବା ଆମେ ଆରମ୍ଭ କରିବା। ଆମ ସମାଜ ବହୁ ପୁରାତନ। ଏବେ ବି ଏଥିରୁ ପୁରୁଣାକାଳିଆ କଥାଗୁଡ଼ିକ ବାଦ୍ ଯାଇନାହିଁ। ଏହା ଉପରେ ମୁସଲମାନ, ମୋଗଲ, ଇଂରେଜ ପ୍ରଭୃତି ବହୁ ଶାସକଙ୍କ ପ୍ରଭାବ ପଡ଼ିଛି। ତଥାପି ଆମ ସମାଜ ତା'ର ସ୍ୱାତନ୍ତ୍ର୍ୟ ବଜାଇ ରଖିଛି। କିନ୍ତୁ କିଛି ନୂତନତ୍ୱର ସ୍ପର୍ଶ ଏଥିରେ ଲାଗିଛି। ପୁରାତନ ସମୂଳେ ନଷ୍ଟ ହୋଇନାହିଁ। ଏହିପରି ଆମେ ଏକ ଘଡ଼ିସନ୍ଧି ଅବସ୍ଥାରେ ପହଞ୍ଚିଛେ। ଆମ ସଭ୍ୟତା ପାଶ୍ଚାତ୍ୟ ଓ ପାଶ୍ଚାତ୍ୟର ଏକ ମିଶ୍ରଣ ହୋଇଯାଇଛି। ପୂର୍ବେ ଆମ ପରିବାର ଏକାନ୍ନବର୍ତ୍ତୀ ଥିଲା। ଗୋଟିଏ ଗୋଟିଏ ପରିବାରରେ 10-15 ଜଣ ଏକାଠି ରହୁଥିଲେ। ପ୍ରତ୍ୟେକ ଅନ୍ୟକୁ ସାହାଯ୍ୟ କରୁଥିଲେ। ଏଠାରେ ପୁଅ ବଡ଼ ହୋଇ ବାପା ମାଆଙ୍କୁ ପୋଷେ ଓ ବୋହୂ ଶାଶୁ ଶ୍ୱଶୁରଙ୍କ ସେବା କରେ। ପାଶ୍ଚାତ୍ୟ ସଭ୍ୟତା ବ୍ୟକ୍ତି ସର୍ବସ୍ୱ। ସେଠାରେ ପୁଅ ବାହା ହୋଇ ବାପାଙ୍କଠାରୁ ଅଲଗା ରହେ। ଦୁଇ ଭାଇ ଏକାଠି ହୋଟେଲରେ ଖାଇଲେ ପ୍ରତ୍ୟେକ ନିଜ ଖାଦ୍ୟର ମୂଲ୍ୟ ଦିଅନ୍ତି। ସେଠାରେ ସହଯୋଗମୂଳକ ଜୀବନ ଆଦୌ ନୁହେଁ। ଆମେ ଏବେ କିଛି ପାଶ୍ଚାତ୍ୟ ଢଙ୍ଗକୁ ଆଦରି ନେଇଛୁ। ପୁଅ ଚାକିରି କଲେ ସ୍ତ୍ରୀକୁ ସାଙ୍ଗରେ ନେଇ ବାପା ମାଆଙ୍କଠାରୁ ଅଲଗା ରହୁଛି। କିନ୍ତୁ ବେକାର ହେଲେ ଘରକୁ ଆସି ସମ୍ପତ୍ତି ପାଇଁ ବାପା ମାଆଙ୍କ ସାଙ୍ଗରେ କଳି କରୁଛି। ଏହା ପାଶ୍ଚାତ୍ୟ ସଭ୍ୟତାଠାରୁ ଆମଦାନୀ ହୋଇନାହିଁ। ସେଠାରେ ଯିଏ ବାହାରକୁ ଯାଏ, ସେ ଧନ୍ଦା ଖୋଜି ଚଳେ। ଆମ ଗ୍ରାମ୍ୟ ଜୀବନରେ ଏହିପରି ଦ୍ୱନ୍ଦ୍ୱ ଦେଖା ଦେଇଛି। ଯିଏ ପାଠ ପଢ଼ି ବିଦେଶରେ କର୍ମପନ୍ଥା ପାଉଛି, ସେ ଗାଁ ଛାଡ଼ି ପଳାଉଛି। ଅର୍ଦ୍ଧଶିକ୍ଷିତମାନେ ଗାଁରେ ରହି ଟାଉଟରି କରୁଛନ୍ତି। ଏଥିପାଇଁ ପାଶ୍ଚାତ୍ୟ ଶିକ୍ଷାକୁ ନିନ୍ଦା କରିବା ଅନୁଚିତ। ସେ ଦେଶରେ ପାଠୁଆ ଲୋକ ଚାଷ କରନ୍ତି, ମୂଲ ବି ଲାଗନ୍ତି। କିନ୍ତୁ ଆମେ ପାଠ ପଢ଼ି ବାବୁ ହେବାକୁ ପସନ୍ଦ କରୁ। ଏହିପରି ଭାବରେ ଆମେ ନା ପ୍ରାଚ୍ୟ ନା ପାଶ୍ଚାତ୍ୟ, କୁଆଡ଼ିକାର ହୋଇ ନପାରି ଏକ କିମ୍ଭୂତ କିମାକାର ଅବସ୍ଥାରେ ଆସି ପହଞ୍ଚିଛୁ। ଶବ୍ଦ ସଂଖ୍ୟା 200। ତ ଦ୍ୱିତୀୟ ପ୍ରଶ୍ନଟି ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଦବାଇ ପାରିବେ, ଭିଡ଼ିଓଟିକୁ ଲାଇକ୍ କରିପାରିବେ ଆଉ ମୋ ଚ୍ୟାନେଲଟିକୁ ସେୟାର କରିପାରିବେ। ଯଦି ଆପଣ ଚାହୁଁଛନ୍ତି ତ ଏଇ ତିନିଟି କାମ କରିଦିଅନ୍ତୁ। ଧନ୍ୟବାଦ।